ଦର୍ଶକ ବନ୍ଧୁ, ସବୁବେଳେ ଏହା ଚିନ୍ତା କରି ଖୁସିରେ ରୁହନ୍ତୁ କି ଯାହା ଆମ ଜୀବନରେ ଥିଲା ତାହା ବହୁତ ଭଲ ଥିଲା, ଯାହା ଏବେ ଅଛି ତାହା ବି ବହୁତ ଭଲ ଅଟେ, ଆଉ ଆମକୁ ଆଗକୁ ଯାହା ବି ମିଳିବ ତାହା ବି ବହୁତ ଭଲ ହେବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ବାଦଲ ମହାପାତ୍ର ଆପଣଙ୍କୁ ଆପଣଙ୍କର ନିଜସ୍ୱ ଚ୍ୟାନେଲ ଓଡ଼ିଆ ଭାଗ୍ୟ ଭବିଷ୍ୟକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମଟି ଏରିସ୍ ସାଇନ୍ ବା ମେଷ ରାଶି ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଅଛି। ଦେବତାଙ୍କର ଗୁରୁ ଦେବଗୁରୁ ବୃହସ୍ପତି ଏବଂ ସବୁଠାରୁ ଶୁଭ ଗ୍ରହ, ଯାହାଙ୍କ ପାଖରେ ସବୁଠାରୁ ଅଧିକ ରେସ୍ପନ୍ସିବିଲିଟି ରହିଥାଏ, ଦେବଗୁରୁ ବୃହସ୍ପତି। ସବୁଠାରୁ କାରକ ତତ୍ତ୍ୱ ଗ୍ରହ ଦେବଗୁରୁ ବୃହସ୍ପତି ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏହି ପ୍ଲାନେଟଟି ଏବେ ବକ୍ରି ହେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଏହି ପ୍ଲାନେଟଟି ଏବେ ବକ୍ରି ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଅକ୍ଟୋବରରୁ ବକ୍ରି ହୋଇ ଫେବୃଆରୀ ପର୍ଯ୍ୟନ୍ତ ରହିବେ, ଅର୍ଥାତ 9 ଅକ୍ଟୋବରରୁ ଆରମ୍ଭ କରି 4 ଫେବୃଆରୀ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିରେ ବକ୍ରି ଅବସ୍ଥାରେ ରହିବେ। ତାହେଲେ ଏବେ ଆସନ୍ତୁ ଜାଣିବା ଏହି ବକ୍ରି ଗ୍ରହର ପ୍ରଭାବ ମେଷ ରାଶିର ବ୍ୟକ୍ତିମାନଙ୍କ ଜୀବନରେ କ'ଣ ସବୁ ପ୍ରଭାବ ଆଣିକରି ଆସିବ। ଦର୍ଶକ ବନ୍ଧୁ, ମୁଁ ସବୁକିଛି ଡିଟେଲରେ କହିବି, ଆପଣ କେବଳ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ, ଆପଣ ସବୁକିଛି ବୁଝିପାରିବେ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବେ କି ବକ୍ରି କ'ଣ ହୋଇଥାଏ, ବକ୍ରିର ଅର୍ଥ କ'ଣ ହୋଇଥାଏ, ବକ୍ରି ଗ୍ରହ ଆପଣଙ୍କ ଜୀବନରେ କେଉଁଭଳି ଭାବରେ ପ୍ରଭାବ ପକାଇଥାଏ। ଦର୍ଶକ ବନ୍ଧୁ, ଦେଖନ୍ତୁ କି ପ୍ରତ୍ୟେକ ଗ୍ରହମାନଙ୍କର ନିଜର ବଳ ରହିଥାଏ, ଅନେକ ପ୍ରକାରର ବଳ ରହିଥାଏ। ଯେତେବେଳେ ଗ୍ରହମାନେ ମାର୍ଗୀ ହୋଇଥାନ୍ତି ସେତେବେଳେ ଅଲଗା ପ୍ରକାର ଫଳ ମିଳିଥାଏ, ଆଉ ଯେତେବେଳେ ବକ୍ରି ହୋଇଯାଇଥାନ୍ତି ସେତେବେଳେ ମଧ୍ୟ ଅଲଗା ଅଲଗା ପ୍ରକାରର ଫଳ ପ୍ରଦାନ କରିଥାନ୍ତି। କିନ୍ତୁ ସ୍ୱାଭାବିକ କଥା ଏହା କି ସେ କେଉଁ ହାଉସରେ ବକ୍ରି ଅବସ୍ଥାରେ ରହୁଛନ୍ତି, ଆପଣଙ୍କ ରାଶିରେ କେଉଁ ହାଉସର ସ୍ୱାମୀ ଅଟନ୍ତି, ଏହା ମଧ୍ୟ ଦେଖିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ବକ୍ରିର ଅର୍ଥ ହୋଇଥାଏ କି ନିଜର ଠିକ୍ ଗତି ଅନୁସାରେ ଗୋଚର ନ କରିବା। ଯେତେବେଳେ ସୂର୍ଯ୍ୟ ଏକ ଡିଷ୍ଟାନ୍ସ ବନେଇ ନେଇଥାନ୍ତି, ଏକ ଡିଗ୍ରୀ ଉତ୍ପନ୍ନ କରିଥାନ୍ତି, ସୂର୍ଯ୍ୟଙ୍କ ଠାରୁ ଦୂରତା ସ୍ଥାପନ ହେବା କାରଣରୁ ଗ୍ରହମାନେ ବକ୍ରି ହୋଇଥାନ୍ତି। ଆମକୁ ପୃଥିବୀ ପୃଷ୍ଠରୁ ଏମିତି ପ୍ରତୀତ ହୋଇଥାଏ କି ସେହି ଗ୍ରହଟି ଓଲଟା ବା ତେଢ଼ା ଚାଲୁଛନ୍ତି, କିନ୍ତୁ ଏହା କେବେ ବି ହୋଇନଥାଏ। କେବଳ ଏହା ପ୍ରତୀତ ହୋଇଥାଏ କି ସେହି ଗ୍ରହଟି ତେଢ଼ା ରହିଛି, କିନ୍ତୁ ଏହାର ପ୍ରଭାବ ଆମ ଜୀବନ ଉପରେ ବହୁତ ଅଧିକ ପଡ଼ିଥାଏ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ବକ୍ରି ଗ୍ରହ ଗୁରୁ ଆପଣଙ୍କୁ କେଉଁ ସବୁ ଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଆପଣଙ୍କୁ କହି ରଖୁଛି କି ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ। ଯଦି ଆପଣ ନିଜର କୁଣ୍ଡଳୀ ଉପରେ ବିଶ୍ଳେଷଣ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଆମ ସହିତ ଇମେଲରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଜାଣିବା। ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ଯେମିତିକି ମୁଁ ଆପଣଙ୍କୁ କହିଛି କି ଏକ ଶୁଭ ଗ୍ରହ ହୋଇଥାନ୍ତି, ଜ୍ଞାନର କାରକ, ଧର୍ମର କାରକ ବୋଲି ମଧ୍ୟ ମନାଯାଇଥାନ୍ତି। ଆମ ଭିତରେ ଜ୍ଞାନ କେତେ ରହିଛି, ଆମ ଭିତରେ ମ୍ୟାଚୁରିଟି କେତେ ଅଧିକ ରହିଛି, ଏହା ସହିତ ସନ୍ତାନର କାରକ ମଧ୍ୟ ଦେବଗୁରୁ ବୃହସ୍ପତି ହୋଇଥାନ୍ତି ଏବଂ ସ୍ୱାମୀଙ୍କର କାରକ ମଧ୍ୟ ବୃହସ୍ପତି ହୋଇଥାନ୍ତି ଏବଂ ଏହା ସହିତ ଏଠାରେ ଯେଉଁ ଭାଗ୍ୟ ରହିଛି ତାହାର କାରକ ମଧ୍ୟ ବୃହସ୍ପତି ହୋଇଥାନ୍ତି। କାଳକୁଶ କୁଣ୍ଡଳୀରେ ଦେବଗୁରୁ ବୃହସ୍ପତି ଜ୍ଞାନର କାରକ ହୋଇଥାନ୍ତି, ଏହା ସହିତ ଭାଗ୍ୟର ମଧ୍ୟ କାରକ ହୋଇଥାନ୍ତି। ଆମର କଥାବାର୍ତ୍ତା ଶୈଳୀ କିଭଳି ରହିବ, ଆମେ କେତେ କାଇଣ୍ଡଲି ହର୍ଟେଡ୍ ରହୁଛେ, ଏହିସବୁ ଗୁରୁଙ୍କ ଠାରୁ ହିଁ ଦେଖାଯାଇଥାଏ ଏବଂ ଉଚ୍ଚଶିକ୍ଷାର କାରକ ମଧ୍ୟ ଗୁରୁ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଗୁରୁ ଆପଣଙ୍କ ରାଶିରୁ, ଏହା ଆପଣଙ୍କର ରାଶି ହେଉଛି ମେଷ ରାଶି, ଆପଣଙ୍କ ରାଶିରେ ଗୁରୁ ଆପଣଙ୍କର ଦ୍ୱିତୀୟ ଘରେ ବିରାଜମାନ ଅଛନ୍ତି, ଆଉ ଏହା ବକ୍ରି ହେଇଯିବେ 9 ଅକ୍ଟୋବରକୁ। ଯେତେବେଳେ ବକ୍ରି ହୋଇଯିବେ, ସର୍ବପ୍ରଥମରେ ବକ୍ରି ତ ଏହା ଦର୍ଶାଇଥାଏ କି କିଛି ଆପଣଙ୍କର ଏମିତି ପେଣ୍ଡିଂ ଜିନିଷ ରହିଛି, ଆପଣଙ୍କର କିଛି ଅଟକି ଯାଇଥିବା କାର୍ଯ୍ୟ କିମ୍ବା ଆପଣ କୌଣସି ଜିନିଷ ବିଷୟରେ ଚିନ୍ତା କରୁଥିଲେ ଯାହା ଆପଣଙ୍କ ପାଇଁ ହେଇପାରୁନଥିଲା, ତାହା ବକ୍ରି ସମୟରେ ପୂର୍ଣ୍ଣ ହୋଇଯାଇଥାଏ। ଯେମିତିକି ଗୁରୁ ଆପଣଙ୍କର ଭାଗ୍ୟ ସ୍ୱାମୀର କାରକ ଅଟନ୍ତି। ଏଠାରେ ଆପଣଙ୍କର ଭାଗ୍ୟରେ କିଛି ଅସମ୍ପୂର୍ଣ୍ଣତା ରହୁଥିଲା, କିଛି ଜିନିଷ ଆପଣ କିଣିବା ପାଇଁ ଚାହୁଁଥିଲେ ହେଲେ କିଣିପାରୁନଥିଲେ, ଆପଣ ଆଗକୁ ବଢ଼ିବାକୁ ଚେଷ୍ଟା କରୁଥିଲେ କିନ୍ତୁ ସେଠାରେ ଆପଣ ଆପଣଙ୍କର କାମକୁ ପୂରା କରିପାରୁନଥିଲେ କିମ୍ବା କୌଣସି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, କୌଣସି ବି କାମରେ ଆପଣ ଆଗକୁ ବଢ଼ିବା ପାଇଁ ଚାହୁଁଥିଲେ, ଆପଣ କୌଣସି କାମକୁ କରିବା ପାଇଁ ଚେଷ୍ଟା କରୁଥିଲେ କିନ୍ତୁ କୌଣସି ନା କୌଣସି କାରଣରୁ ସେହି କାର୍ଯ୍ୟଟି ଆପଣଙ୍କର ଅଟକି ଯାଉଥିଲା।
ତାହେଲେ ଏହା ଯେତେବେଳେ ଆପଣଙ୍କର ଗୁରୁ ବକ୍ରି ହୋଇଯିବେ, ସେସବୁ କାମ ପୂର୍ଣ୍ଣ ହୋଇଯିବ। ଡେଫିନାଇଟଲି ଆପଣଙ୍କର ସେହି କାର୍ଯ୍ୟ ଗୁଡ଼ିକ ପୂର୍ଣ୍ଣ ହୋଇଯିବ। ଦର୍ଶକ ବନ୍ଧୁ, ଏଠାରେ ଯେଉଁ ଗୁରୁ ବକ୍ରି ହେବେ, ନିଜର ମିତ୍ର ନକ୍ଷତ୍ରରେ ହିଁ ହେବେ, କୃତିକା, ରୋହିଣୀ ଏବଂ ମାର୍ଗଶିରା ନକ୍ଷତ୍ରରେ, ଅର୍ଥାତ ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳଙ୍କର ନକ୍ଷତ୍ର ହୋଇଥାଏ ବୃଷଭ ରାଶିରେ। ତାହେଲେ ଏଠାରେ ଗୁରୁ ବକ୍ରି ହେବା କାରଣରୁ ଆପଣଙ୍କୁ କୌଣସି ପ୍ରକାର ଖରାପ ରେଜଲ୍ଟ ମିଳିବ ନାହିଁ। ଶାସ୍ତ୍ରରେ ଏମିତି କୁହାଯାଇଛି କି ଗୁରୁ ବକ୍ରି ହେଇଯିବା କାରଣରୁ ଆପଣଙ୍କୁ ଚେଷ୍ଟା ବଳ ମିଳିଯାଇଥାଏ। ଆଉ ଶୁଭ ଗ୍ରହ ଯେତେବେଳେ ବକ୍ରି ହୋଇଥାନ୍ତି, ସେତେବେଳେ ଆପଣଙ୍କୁ ଉଚ୍ଚ ଫଳ ମିଳିଥାଏ। ତାହେଲେ ଏଠାରେ କୌଣସି ଅଶୁଭ ପ୍ରଭାବ ଆପଣଙ୍କ ଜୀବନ ଉପରେ ପଡ଼ୁଥିବାର ଦେଖାଯାଉ ନାହିଁ। କିନ୍ତୁ କେବଳ ଏହା ହେଉଛି କି 12ତମ ଘରର ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଆପଣ ଟଙ୍କାକୁ ଅଟକେଇ ରଖିଥିଲେ କିମ୍ବା ଅଧିକରୁ ଅଧିକ ଚିନ୍ତା କରୁଥିଲେ କି ଆପଣ କୌଣସି କ୍ଷେତ୍ରରେ ଟଙ୍କାକୁ ଖର୍ଚ୍ଚ କରିବେ ନାହିଁ, ତାହେଲେ ଏଠାରେ ଆପଣଙ୍କର ଖର୍ଚ୍ଚ ହେବ। ତାହା କୌଣସି ବି ଜିନିଷରେ ହୋଇପାରେ। ଯଦି ଆପଣ କୌଣସି ଜିନିଷ କିଣିବା ପାଇଁ ଚାହୁଁଥିଲେ, ତାହାକୁ କିଣିପାରନ୍ତି, କିନ୍ତୁ ସଡନଲି ଆପଣଙ୍କର ଖର୍ଚ୍ଚ ଏଠାରେ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଗୋଟିଏ ସଜେସନ୍ ରହିବ କି ଯଦି ଆପଣ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ସବୁଠାରୁ ଭଲ ସମୟ ରହିବ। କୌଣସି ଜାଗାରେ ଆପଣ ଟଙ୍କାକୁ ଲଗେଇ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ବେଟର ହେବ। ଦର୍ଶକ ବନ୍ଧୁ, କହିଥାନ୍ତି ନା, ଆପଣ ଯଦି କୌଣସି ଜିନିଷକୁ ଅଟକେଇ ରଖିଛନ୍ତି, ଆପଣଙ୍କର କୌଣସି ଜିନିଷ ପେଣ୍ଡିଂ ରହିଛି କିମ୍ବା ବର୍ଷ ବର୍ଷ ଧରି ସେହି କାର୍ଯ୍ୟଟି ଆପଣଙ୍କର ହେଇପାରୁନାହିଁ, ତାହେଲେ ଏହା ବକ୍ର ହେଇଯିବା ପରେ ଆପଣଙ୍କର କାର୍ଯ୍ୟଗୁଡ଼ିକ ହୋଇଯିବ। ଦର୍ଶକ ବନ୍ଧୁ, ଏଠାରେ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଷଷ୍ଠ ଘରେ ପଡ଼ିବ ଏବଂ ଆପଣଙ୍କର ଦଶମ ଘରେ ବି ପଡ଼ିବ। ଏହା ସହିତ ଗୁରୁ ଆପଣଙ୍କର ଅଷ୍ଟମ ଭାଗକୁ ମଧ୍ୟ ଦେଖିବେ। ଏବେ ବୁଝିବାର କଥା ଏହା କି ଏଠାରେ ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟର ଧ୍ୟାନ ରଖିବାକୁ ବି ପଡ଼ିବ, କାରଣ ଗୁରୁ ବକ୍ରି ହୋଇକିରି ଆପଣଙ୍କର ଷଷ୍ଠ ଘରକୁ ବି ଦେଖିବେ ଏବଂ ଆପଣଙ୍କର ଆଠତମ ଘରକୁ ବି ଦେଖିବେ। ଏବେ ଏଠାରେ ଆପଣଙ୍କର ଏମିତି କିଛି ଶତ୍ରୁ ହେଇଯିବେ, ଯିଏକି ଆପଣଙ୍କ ଠାରେ ପଲିଟିକ୍ସ ରଖୁଥିବେ, ଆପଣଙ୍କୁ ଦେଖି ଜେଲସ୍ ଫିଲ୍ କରୁଥିଲେ, କିନ୍ତୁ ସେ ଆପଣଙ୍କର କିଛି ବି କ୍ଷତି କରିପାରୁନଥିଲେ। ସେମାନେ କେବଳ ଶାନ୍ତ ଥିଲେ, କେବଳ ମନେ ମନେ ଜେଲସ୍ କରୁଥିଲେ, କିନ୍ତୁ ଏବେ ସେମାନେ ଆକ୍ଟିଭ ହେଇପାରନ୍ତି। ଆଉ ଏମିତି ବି ହେଇପାରେ, ସେମାନେ ଜେଲସ୍ ଫିଲ୍ କରିବା ସହିତ ଆପଣଙ୍କର କିଛି କ୍ଷତି କରିପାରନ୍ତି, ଆପଣଙ୍କୁ କିଛି କହିପାରନ୍ତି। ତାହେଲେ ଆପଣଙ୍କୁ ଏହାର ବିଶେଷ ଧ୍ୟାନ ରଖିବାକୁ ହେବ। ଏହା ସହିତ ଗୁରୁଙ୍କର ବକ୍ରି ହେଇଯିବା କାରଣରୁ ଆପଣଙ୍କର ଲୋନ୍, ଯଦି ଆପଣ କୌଣସି ପ୍ରକାର ଲୋନ୍ ନେବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ତରବରିଆ ଭାବରେ ଆଦୌ ଲୋନ୍ ନିଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏହା କୁହାଯାଇଥାଏ କି ଯେତେବେଳେ କୌଣସି ଗ୍ରହ ବକ୍ରି ହୋଇଥାଏ, ତାହେଲେ ଏହି ସମୟରେ ଆପଣ ତରବରିଆ ଭାବରେ କୌଣସି ବି କାମକୁ କରନ୍ତୁ ନାହିଁ। ଆପଣଙ୍କୁ ପେସେନ୍ସ ରଖିବାକୁ ହେବ, ଆପଣଙ୍କୁ କୌଣସି କାମ କରିବାକୁ ହେବ। ଯଦି ଆପଣଙ୍କୁ କୌଣସି କାମ କରିବାର ଅଛି, ତାହେଲେ ଏକାଗ୍ରତାର ସହ କରନ୍ତୁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ନଚେତ ଆପଣଙ୍କର ଲୋନ୍ ଏବଂ ଆପଣଙ୍କର ଶତ୍ରୁ ଆପଣଙ୍କ ଉପରେ ଅଧିକ ହାବି ହେଇପାରନ୍ତି। ଏଥିପାଇଁ ଆପଣଙ୍କୁ ଟିକେ ପେସେନ୍ସ ରଖିକରି କାର୍ଯ୍ୟ କରିବାକୁ ହେବ। ଆଉ ଗୁରୁ ଆପଣଙ୍କର ବକ୍ରି ହୋଇ ଅଷ୍ଟମ ଭାଗକୁ ଦେଖୁଛନ୍ତି, ଏହାର ଅର୍ଥ ଏହା କି ଆପଣଙ୍କୁ ଫ୍ୟାଟ୍ ବା ଚର୍ବି ଉପରେ ଟିକେ ଅଧିକ ଧ୍ୟାନ ରଖିବାକୁ ହେବ। ଆପଣଙ୍କଠାରେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍, ଏସିଡ଼ିଟି ଏଭଳି ସମସ୍ୟା ଦେଖାଦେଇପାରେ। ଏହାକୁ ଛାଡ଼ିଦେଲା ପରେ ଆପଣଙ୍କଠାରେ କୌଣସି ସମସ୍ୟା ଦେଖାଯାଉ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର କ୍ୟାରିୟରକୁ ନେଇ ଏହା ବହୁତ ଭଲ ରହିଛି, କାରଣ ବକ୍ରି ଗୁରୁଙ୍କର ଦୃଷ୍ଟି ଆପଣଙ୍କର 10th house ଉପରେ ପଡ଼ିବା କାରଣରୁ ଯଦି କୌଣସି ବ୍ୟକ୍ତି ନିଜ କ୍ୟାରିୟରରେ ପ୍ରମୋସନ ପାଇବା ପାଇଁ ଚେଷ୍ଟା କରୁଥାନ୍ତି କିମ୍ବା ଜବ୍ ପାଇବା ପାଇଁ ଚେଷ୍ଟା କରୁଥାନ୍ତି, ତାଙ୍କୁ ଜବ୍ ମିଳୁନଥାଏ, ତାହେଲେ ଏହି ବକ୍ରି ଗୁରୁଙ୍କର ଦୃଷ୍ଟି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ବହୁତ ଫଳ ପ୍ରଦାନ କରିବ। ଆପଣଙ୍କର କ୍ୟାରିୟରରେ ପରିବର୍ତ୍ତନ ଆସିପାରେ। 9 ଅକ୍ଟୋବରରୁ ନେଇ 4 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ସମ୍ଭାବନା ରହିଛି। ମୁଁ ଆପଣଙ୍କୁ ପ୍ରଥମରୁ କହିଛି କି ଯଦି ଆପଣଙ୍କର କିଛି ଅଟକି ଯାଇଥିବା କାର୍ଯ୍ୟ ରହିଥାଏ, ଆପଣ କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ କିନ୍ତୁ କୌଣସି କାରଣବଶତଃ ସେ କାର୍ଯ୍ୟକୁ କରିପାରୁନଥିଲେ, ଆପଣ କୌଣସି କାର୍ଯ୍ୟ କରିବାକୁ ପ୍ରୟାସ କରୁଥିଲେ କିନ୍ତୁ ସେଥିରେ ଆପଣଙ୍କୁ ସକ୍ସେସ୍ ମିଳୁନଥିଲା, ତାହେଲେ ଆପଣଙ୍କୁ ଏହି ସମୟରେ ସକ୍ସେସ୍ ହେବାର ସମ୍ଭାବନା ରହିଛି। ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ରହିଛି, କାରଣ ଗୁରୁ ଆପଣଙ୍କର ଭାଗ୍ୟସ ଏବଂ 12ତମ ଘରର ସ୍ୱାମୀ, ଏହା ସହିତ ଦଶମେଶ, ଅର୍ଥାତ ଆପଣଙ୍କର ଦଶମ ଘରକୁ ଦେଖୁଛନ୍ତି। MNC କମ୍ପାନୀରେ ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ରହିଛି ଏବଂ ଏହା ସହିତ ଆପଣଙ୍କର ଯେଉଁଠାରେ ଜନ୍ମସ୍ଥାନ ରହିଛି, ସେହି ସ୍ଥାନଠାରୁ ବହୁତ ଦୂର ସ୍ଥାନରେ ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ରହିଛି।
ଏବଂ ଏହା ସହିତ ଆପଣଙ୍କୁ ଏହି ସମୟରେ ଧାର୍ମିକ ଯାତ୍ରାର ସମ୍ଭାବନା ମଧ୍ୟ ରହିଛି। ଗୁରୁଙ୍କର ବକ୍ରି ହେଇଯିବା କାରଣରୁ ଆପଣଙ୍କୁ ଦେଖିବାକୁ ମିଳିବ। ତାହେଲେ ବକ୍ରି ଗୁରୁଙ୍କୁ ଆପଣ ଖରାପ ଭାବନ୍ତୁନି। ଏହା ଆପଣଙ୍କୁ ଏହା ଦେଖେଇଥାଏ କି ଆପଣଙ୍କର କିଛି ପେଣ୍ଡିଂ ଜିନିଷ ଯାହା ପୂର୍ବରୁ ହେଇପାରୁନଥିଲା, ତାହା ଏହି ସମୟରେ ଅବଶ୍ୟ ପୂରଣ ହେବ। ଯେହେତୁ ଗୁରୁ ଆପଣଙ୍କର ବକ୍ରି ଅଛନ୍ତି, ତେଣୁ ଆପଣଙ୍କୁ ପ୍ରଥମ ଘରର ଫଳ ଦେଖିବାକୁ ହେବ। ଚନ୍ଦ୍ରମା ରହିଥିବାରୁ ଆପଣଙ୍କ ଭିତରେ ମ୍ୟାଚୁରିଟି ଆସିବ, ଆପଣଙ୍କୁ ନେମ୍ ଫେମ୍ ମିଳିବ, କୌଣସି ସୋସିଆଲ ୱାର୍କ ଆପଣ କରିପାରନ୍ତି। ଯଦି ଆପଣ ଫ୍ୟାମିଲି ପ୍ଲାନିଂ ପାଇଁ କିଛି ଚିନ୍ତା କରୁଥାନ୍ତି, ତାହେଲେ ମେଷ ରାଶିର ବ୍ୟକ୍ତିମାନେ ଏହି ସମୟରେ ଫ୍ୟାମିଲି ପ୍ଲାନିଂ କରିପାରିବେ, କାରଣ ଗୁରୁ ଏକ ଶୁଭ ଗ୍ରହ ଅଟନ୍ତି ଏବଂ ଏହା ଆପଣଙ୍କର ସେକେଣ୍ଡ ହାଉସରେ ଅଛନ୍ତି। ଦର୍ଶକ ବନ୍ଧୁ, ସେକେଣ୍ଡ ହାଉସଟି ଆପଣଙ୍କର କୁଟୁମ୍ବ ପରିବାରର ହୋଇଥାଏ। ଏଥିପାଇଁ ଆପଣଙ୍କର ପରିବାରକୁ ନେଇ ଯଦି କୌଣସି କାମ ପେଣ୍ଡିଂ ରହିଥିଲା, ତାହେଲେ ସେହି ସବୁ ଜିନିଷ ଆପଣଙ୍କ ଏଠାରେ ପୂର୍ଣ୍ଣ ହେବ। ତାହେଲେ ଦର୍ଶକ ବନ୍ଧୁ, ଜେନେରାଲି ଆପଣଙ୍କୁ କେଉଁ ସବୁ ଉପାୟ କରିବାକୁ ହେବ? ସର୍ବପ୍ରଥମରେ ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବାକୁ ହେବ। ରାଶି ସ୍ୱାମୀ ଆପଣଙ୍କର ମଙ୍ଗଳ ଅଟନ୍ତି। ଏଥିପାଇଁ ଆପଣ ହନୁମାନ ମହାରାଜଙ୍କୁ ପ୍ରସନ୍ନ କରନ୍ତୁ ଏବଂ ଏହା ସହିତ ମଙ୍ଗଳଙ୍କର ବୀଜ ମନ୍ତ୍ରକୁ 108 ଥର ଜପ କରନ୍ତୁ ଏବଂ ଉଦିତ ସୂର୍ଯ୍ୟଙ୍କୁ ଜଳ ମଧ୍ୟ ଅର୍ପଣ କର। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଧନ୍ୟବାଦ।